ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ସ୍କୁଲ। ତ ଦେଖନ୍ତୁ, ସେ କୁନି କୁନି ପିଲାମାନେ, ସାର୍ ଛିଡ଼ା ହେଇଛନ୍ତି। କାଲ ମୋର ଆସିଛି। ଦେଖନ୍ତୁ, ଆମ ଗାଁର କୁନି କୁନି ପିଲାମାନେ। ତ ଆଜି ହେଉଛି ଜାନୁଆରୀ 23, ତ ଆଜି ହେଉଛି ନେତାଜୀ ଜୟନ୍ତୀ, ତାଙ୍କ ଜନ୍ମଦିନ ଆଜି। ତ ସେ ସାର୍, ଆଜି କେତେ ଖୁସି ଲାଗୁଛି ଆଜି ନେତାଜୀ ଜୟନ୍ତୀ?
ଆଜି ବହୁତ ବହୁତ ଖୁସି ଲାଗୁଛି। ଆଜି ପବିତ୍ର ଦିନ। ଆଜି ପବିତ୍ର ଦିନରେ ଆମେ ସମସ୍ତେ ଏହି ମହାନ ବ୍ୟକ୍ତିଙ୍କର ଆଦର୍ଶରେ ଅନୁପ୍ରାଣିତ ହବା।
ଆଜ୍ଞା ସାର୍।
ଆଜାଦ ହିନ୍ଦ ଫୌଜର କିଏ ମୁଖ୍ୟ ସ୍ରଷ୍ଟା, ତାଙ୍କୁ ହିଁ ଖୋଜୁଥିଲେ। ତେଣୁ ଏଇ କଥା ନେତାଜୀ ଜାଣିପାରି ତେଣୁ ସେ ଆମ ଦେଶକୁ ଦେଶ ଛାଡ଼ି ଜାପାନ ପଳେଇ ଯାଇଥିଲେ। ସେଇ ଜାପାନ ଯିବା ପରେ ତାଙ୍କର
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋ ସହପାଠୀ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ନେତାଜୀ ଜୟନ୍ତୀ। ଆଜିର ଏହି ପବିତ୍ର ଦିବସ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ତ ସେମାନେ ଉତ୍ସାହିତ କରି ପିଲାମାନେ କେତେ ଖୁସି ଦେଖନ୍ତୁ, ତ କୁନି ପିଲାମାନେ କେତେ ଖୁସି। ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲ ଥାଆନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ସ୍କୁଲ। ତ ଦେଖନ୍ତୁ, ସେ କୁନି କୁନି ପିଲାମାନେ, ସାର୍ ଛିଡ଼ା ହେଇଛନ୍ତି। କାଲ ମୋର ଆସିଛି। ଦେଖନ୍ତୁ, ଆମ ଗାଁର କୁନି କୁନି ପିଲାମାନେ। ତ ଆଜି ହେଉଛି ଜାନୁଆରୀ 23, ତ ଆଜି ହେଉଛି ନେତାଜୀ ଜୟନ୍ତୀ, ତାଙ୍କ ଜନ୍ମଦିନ ଆଜି। ତ ସେ ଆପଣ ଜାଣିଥିବେ, ସେ ଜଣେ ଦେଶଭକ୍ତି, ଦେଶପ୍ରେମୀ କହିଲେ ଚଳେ। ତାଙ୍କୁ ଯେତେ କହିଲେ ବି କିଛି ତାଙ୍କ କଥା ତୁଳନା ନାହିଁ, କିଛି ନାହିଁ କହିଲେ ଚଳେ। ତ ତାଙ୍କର ଜନ୍ମଦିନ ଅବସରରେ ଦେଖନ୍ତୁ, ପିଲାମାନେ ସବୁ ଠିଆ ହେଇଛନ୍ତି, ସାର୍ ବି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ସେଠି ସଜାସଜି ହେଇଛି। ଦେଖନ୍ତୁ, କେତେ ସୁନ୍ଦର କୁନି କୁନି ପିଲା ସଜେଇଛନ୍ତି। ତ ସାର୍ ତ ପିଲାମାନେ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ସ୍କୁଲ। ତ ଆମେ ବି ସ୍କୁଲରେ ପାଠ ପଢି ଯାଇଛୁ। ଆଉ ସାର୍, ଆଜି କେତେ ଖୁସି ଲାଗୁଛି ଆଜି ନେତାଜୀ ଜୟନ୍ତୀ?
ଆଜି ବହୁତ ବହୁତ ଖୁସି ଲାଗୁଛି। ଆଜି ପବିତ୍ର ଦିନ। ଆଜି ପବିତ୍ର ଦିନରେ ଆମେ ସମସ୍ତେ ଏହି ମହାନ ବ୍ୟକ୍ତିଙ୍କର ଆଦର୍ଶରେ ଅନୁପ୍ରାଣିତ ହବା।
ଆଜ୍ଞା ସାର୍।
ଏହା ଏକ ସମାଜ ପାଇଁ ବାର୍ତ୍ତା ଏବଂ ସମସ୍ତ ଶିକ୍ଷା ପ୍ରେମୀ ଭାଇ ଭଉଣୀ ମାନଙ୍କୁ ଏହା ମୋର ଏକ ସନ୍ଦେଶ ବାର୍ତ୍ତା। ଆଉ କୁନି କୁନି ପିଲାଙ୍କୁ ମୋର ମଧ୍ୟ ଆଜିର ଏଇ ଯୋଉ ନେତାଜୀଙ୍କ ବିଷୟରେ ବା ତାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଜ୍ଞା ସାର୍।
ଆଉ ସେଇ ମହାନ ବ୍ୟକ୍ତିତ୍ୱ ମାନେ ସ୍ୱର୍ଗତ ହେଇଥିଲେ ମଧ୍ୟ ତାଙ୍କର ଯୋଉ କାର୍ଯ୍ୟକଳାପ ସମସ୍ତଙ୍କୁ ତାଙ୍କୁ ଆଜି ଅମର କରି ରଖିଛି, ଯାହା ପାଇଁ ସାରା ଦେଶ ଆଜି ତାଙ୍କ ଜନ୍ମ ଦିବସ ପାଳନ କରୁଛି।
ଆଜ୍ଞା ସାର୍।
ତେଣୁ ଏଇ ମହାନ ଦିବସ ପାଇଁ ଆମେ ସମସ୍ତେ ଗର୍ବିତ।
ଆଜ୍ଞା ସାର୍। ଯାହା ଆପଣ ସକାଳୁ ଆସି ସବୁ ଉତ୍ସାହିତ କରି ପିଲାମାନେ କେତେ ଖୁସି ଦେଖନ୍ତୁ, ତ କୁନି ପିଲାମାନେ କେତେ ଖୁସି। ପିଲାର ଖୁସି ତୁଳନା କରିହେବନି। ଆମେ ଛୋଟ ବହୁତ ଖୁସି, ଆମେ ବି ସ୍କୁଲରେ ପାଠ ପଢୁଛୁ, ମଜାମସ୍ତି କରୁଛୁ। ତ ଦେଖନ୍ତୁ, ଏବେ ସାର୍ ଏବେ ଆସିବେ ଗଲେ, ତ ଏଇନା ସାର୍ ପିଲାମାନେ ବସିବେ, ତ ସାର୍ କିଛି ତାଙ୍କ ପାଇଁ କିଛି ବକ୍ତବ୍ୟ ଦେବେ। ତ ତାପରେ ପିଲାମାନେ ସମସ୍ତେ ରହିବେ। ଚକୋଲେଟ୍, ବିସ୍କୁଟ, ମିଠା ସାର୍ ସବୁ ଆଣିଛନ୍ତି, ଖାଇ ପିଇକି ଯିବେ। ପିଲା ଖୁସି, ସମସ୍ତେ ଖୁସି ଅଛ ତ? ସାର୍ଙ୍କୁ କେତେ ଭଲ ପାଉଛ? ଆମେ ବହୁତ ବଢିଆ ସାର୍, ପିଲାମାନେ ବହୁତ ଭଲ ପାଆନ୍ତି ଆମ ସାର୍। ତ ପିଲାମାନେ ଭାରି ଖୁସି। ତ ସାର୍ ପାଠ ପଢିବା ପାଇଁ ସାର୍ ପିଲାମାନେ ବହୁତ
ହାପି ନେତାଜୀ ଜୟନ୍ତୀ।
ଭାଇ ଓ ଭଉଣୀମାନେ ଦେଖନ୍ତୁ, ସାର୍ ବର୍ତ୍ତମାନ ବକ୍ତବ୍ୟ ଦେବେ। ତ ଆମେ ବସି ଆମେ ଦେଖନ୍ତୁ କାଲର ମୋର ଆସିଥିଲୁ, ତ ଆମେ 2 ଜଣ ବସି ବକ୍ତବ୍ୟ ଶୁଣିବୁ। ତ ଏବେ ବସି ବକ୍ତବ୍ୟ ଶୁଣିବୁ, ସାର୍ ପିଲାମାନଙ୍କ ପାଇଁ ବକ୍ତବ୍ୟ ଦେବେ, ତ ଶୁଣିବା, ଦେଖିବା କେମିତି ଆଜି ଭଲ ଭାବରେ ପାଳନ କରାଯାଉଛି ଆମ ସ୍କୁଲରେ। ସ୍କୁଲ ଛୋଟ ଛୋଟ ସ୍କୁଲ ଆମର, ଛୋଟ ସ୍କୁଲ ହେଲେ ମଧ୍ୟ ବି ସାର୍ଙ୍କୁ ଭଲ ପାଇବା ଆଉ ପିଲାମାନଙ୍କୁ ଭଲ ପାଇବା ଅଛି। ତ ଭଲ ଭାବରେ ପାଳନ କରାଯିବ ନେତାଜୀ ଜୟନ୍ତୀ ଆଜି ପାଳନ କରାଯିବ। ଆମେ ବସି ଦେଖିବା, ମଜା ନେବା।
ଏଇ ପବିତ୍ର ନେତାଜୀ ଜୟନ୍ତୀ, 74ତମ ନେତାଜୀ ଜୟନ୍ତୀ। ସେଇ ମହାନ ପୁରୁଷ ବା ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖ ଶନିବାର ଦିନରେ ଷଷ୍ଠ ପୁତ୍ର ରୂପରେ ମା ବାପାଙ୍କଠାରୁ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମରୁ ତାଙ୍କର ମାନେ ଯୋଉ ଚପଳତା ଏବଂ ଦେଶପ୍ରେମର ମାନେ ଆଲୋକ ଶିଖା ତାଙ୍କର ଜଣା ପଡୁଥିଲା। ସେ ଦେଶର ସ୍ୱାଧୀନତା ପାଇଁ ସବୁବେଳେ ଚିନ୍ତିତ ଥିଲେ ପାଠ ପଢିବା ସମୟରୁ। ସେ ପାଠ ପଢିବା ସମୟରୁ ମଧ୍ୟ ତାଙ୍କର ଦେଶ, ତାଙ୍କ ରକ୍ତରେ ନିଆଁ ଲାଗିଥିଲା ଯେ ଦେଶର ସ୍ୱାଧୀନତା ପାଇଁ, ଏବଂ ସେ ଆଜାଦ ହିନ୍ଦ ଫୌଜ ନାମକ ଏକ ସଂଗଠନ ଗଢ଼ିଥିଲେ, ଯୋଉ ସଂଗଠନ କି ଇଂରେଜ ମାନଙ୍କ ବିରୁଦ୍ଧରେ ମାନେ ତାଙ୍କ ତଡ଼ିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ସେ ଆଜାଦ ହିନ୍ଦ ଫୌଜ। ସିଏ ଥିଲେ ତାଙ୍କର ଲିଡର। ତେଣୁ ଇଂରେଜ ମାନେ ସିଏ ଏଇ ଲିଡର ବା ଆଜାଦ ହିନ୍ଦ ଫୌଜର ଯିଏ ଗଠନ କରିଥିଲେ ତାଙ୍କୁ ସେ ଖୋଜୁଥିଲେ ଏବଂ ତାଙ୍କର ମାନେ ତାଙ୍କୁ ଜୀବିତ ଏବଂ ମୃତ ସେ ଯାହା ବି ହଉ ସେ ଖୋଜୁଥିଲେ। ଏହା ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜାଣିପାରି ସେ ଆମ ଦେଶରୁ ପଳାୟନ କରିଥିଲେ ଜାପାନ। କିନ୍ତୁ ଆମେ ଯାହା ଶୁଣିବାକୁ ପାଉ, ଜାପାନ ଯିବା ବାଟରେ ପ୍ଲେନଟି କ୍ରାସ୍ ହେଇଥିଲା ବୋଲି, କିନ୍ତୁ ଏହା ସଠିକ ସମ୍ବାଦ ନୁହେଁ। ସେ ମଧ୍ୟ ପ୍ଲେନ ଆଘାତରେ ମୃତ୍ୟୁବରଣ କରିପାରିଥାନ୍ତି, ଏହା ସମ୍ଭାବନା ଭିତରେ ରହିଛି। ସେ ଜାପାନରେ ଏବଂ ଯାଇକି ଅଛନ୍ତି ବୋଲି ବା ଜାପାନରେ ମାନେ ସୁରକ୍ଷିତରେ ପହଞ୍ଚି ଯାଇଛନ୍ତି ବୋଲି କିଛି କିଛି ନ୍ୟୁଜ ପେପର ମଧ୍ୟ ସଂଗ୍ରହ ବି କରାଯାଇଛି। ତେଣୁ ଏଇ ମହାନ ପୁରୁଷ, ମହାନ ଆଦର୍ଶର, ଏବଂ ଇଂରେଜ ମାନେ ତାଙ୍କୁ ଏତେ ଭୟ କରୁଥିଲେ ଯେ ତାଙ୍କୁ ନ କହିବା ଭଲ। ସେ ଇଂରେଜ ମାନେ ଚାହୁଁଥିଲେ ସେ ତାଙ୍କର ମୁଣ୍ଡଟା ଦରକାର, କିଭଳି ମୁଣ୍ଡ ମାନେ କିଭଳି ବ୍ରେନ୍ ଥିଲା, ଏତେ ଶକ୍ତିଶାଳୀ ବା ଏତେ ମାନେ ରହସ୍ୟମୟ ଥିଲା ତାଙ୍କର କାର୍ଯ୍ୟ ଦକ୍ଷତା ହେଲା। ସେ ରାତି ରାତି ଜାପାନ ପଳେଇ ଯାଇଥିଲେ। କିଏ କୁହନ୍ତି ସେ ପ୍ଲେନ ଆକ୍ସିଡେଣ୍ଟ ହେଇକି ସେ କ୍ରାସ୍ ହେଇକି, ପ୍ଲେନଟା କ୍ରାସ୍ ହେଇକି ସେ ମରିଯାଇଛନ୍ତି। କିଏ କହୁଛନ୍ତି ନାଇଁ, ଜାପାନ ଏବେ ମଧ୍ୟ ସେ ଜୀବିତ ଅଛନ୍ତି।
ତ ସାର୍ ପିଲାମାନଙ୍କୁ ବୁଝାଉଛନ୍ତି, ନେତାଜୀ ଜୟନ୍ତୀ ବିଷୟରେ କିଛି କହୁଛନ୍ତି।
ତେଣୁ ତାଙ୍କର ମୃତ୍ୟୁଟା ରହସ୍ୟମୟ ହୋଇ ରହିଛି। ତେଣୁ ସେ ଯୋଉ ମହାନ ବ୍ୟକ୍ତିତ୍ୱ, ତାଙ୍କର ଯୋଉ ଗୁଣ, ଦେଶର ସ୍ୱାଧୀନତା ପାଇଁ ଯୋଉ ଗୁଣ ଥିଲା ବା ଦେଶର ସ୍ୱାଧୀନତା ପାଇଁ ଯୋଉ ଉଦ୍ଦେଶ୍ୟ ଥିଲା, ଯୋଉ ମହାନ ଉଦ୍ଦେଶ୍ୟ ଆଜି ପରିପୂର୍ଣ୍ଣ ହେଇଛି। ଆମ ଦେଶ ଆମେ ସ୍ୱାଧୀନ ହେଇଛେ, ଆମେ ଗର୍ବରେ ଆଜି କହିପାରୁଛେ ଆମ ଦେଶ ସ୍ୱାଧୀନ ଭାରତର ଆମେ ପିଲା। ତେଣୁ ତାଙ୍କରି ମହାନ ଗୁଣରେ ଆମେ ସମସ୍ତେ ତାଙ୍କ ଆଦର୍ଶ, ତାଙ୍କ ଗୁଣକୁ ଆମେ ବା ସେଇ ଗୁଣର ଅଧିକାରୀ ହବା ବା ତାଙ୍କରି ଗୁଣରେ ଗରିୟାନ ହବା ଏବଂ ତାଙ୍କ ଆଦର୍ଶକୁ ମନେ ରଖିବା। ଆଜି ତାଙ୍କରି ଫଟୋ ଆଗରେ ଆମେ ସମସ୍ତେ ଶପଥ କରିବା, ତାଙ୍କ ଗୁଣରେ ଆମେ ସମସ୍ତେ ଗର୍ବିତ ହବା, ତାଙ୍କରି ଗୁଣକୁ ଗାନ କରିବା, ତାଙ୍କରି ଭଳି ମଣିଷଟିଏ ହବା, ଦେଶ ପାଇଁ କିଛି କାମ କରିବା। ଏତିକି କହି ମୋ ବକ୍ତବ୍ୟ।
ସାର୍ ସାର୍ଙ୍କ ବକ୍ତବ୍ୟ ତ ସାର୍ ପିଲାମାନଙ୍କୁ କିଛି ବୁଝାଉଥିଲେ ନେତାଜୀ ଜୟନ୍ତୀ ବିଷୟରେ। ଧନ, ଆଜି କ'ଣ ନେତାଜୀ ଜୟନ୍ତୀ? ସକାଳୁ ସକାଳୁ କ'ଣ ଖାଇଥିଲ?
ସକାଳୁ କିଛି ଖାଇନି।
ହଁ, କିଛି ଖାଇନ?
ଶୁଭ ଶୁଭ କହ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋ ସହପାଠୀ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ନେତାଜୀ ଜୟନ୍ତୀ। ଆଜିର ଏଇ ପବିତ୍ର ଦିବସ ମୁଁ କିଛି କହିବାକୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1997 ମସିହା ଜାନୁଆରୀ 23 ତାରିଖ ଦିନ ପିତା
ହଁ, ସ୍ୱର୍ଗତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ,
କହ କହ।
ପିତା ଜାନକୀନାଥ ବୋଷ, ମାତା ପ୍ରଭାବତୀ
ଜାନକୀନାଥ ବୋଷ।
ତ ଆମ ଗାଁର କୁନି ପିଲାଟି ତ କିଛି ବକ୍ତବ୍ୟ ଦେଉଛି।
ଦେବୀଙ୍କ କୋଳରେ ନବମ ଭାବେ ପରାଧୀନ ଥିବାବେଳେ ଭାରତର ସୈନ୍ୟ ଓ ସମ୍ବଳ ନେଇ ଗଣ ଆନ୍ଦୋଳନ ଗଠିତ କରିଥିଲେ। 1941 ମସିହାରେ ଗୃହବନ୍ଦୀରୁ ଖଲାସ ହୋଇଥିଲେ। ସେ ଆଜାଦ ହିନ୍ଦ ଫୌଜ ନାମକ ଏକ
ଫୌଜ ଗଠନ କରିଥିଲେ।
ଗଠନ କରିଥିଲେ। ତାଙ୍କର ଆଉ କିଛି ଖୋଜ ଖବର ମିଳିନଥିଲା। ମୁଁ ଏତିକି।
ହଁ,
କୁନି ପିଲାଟି ଯାହା କିଛି ବକ୍ତବ୍ୟ ଦେଲା, ବହୁତ ବଡ଼ କଥା।
ଆଜାଦ ହିନ୍ଦ ଫୌଜଟା ମାନେ ଏତେ ସକ୍ରିୟ ଥିଲା, ଇଂରେଜ ମାନଙ୍କୁ ଏଇଠି ତଡି ଦେବାର ତାଙ୍କ ମୁଖ୍ୟ ଭୂମିକା କରିଥିଲେ ସେ ଆଜାଦ ହିନ୍ଦ ଫୌଜ। ସେ ଫୌଜକୁ ଏତେ ଇଂରେଜ ମାନେ ଭୟ କରୁଥିଲେ, ସେ ବାଧ୍ୟ ହେଇକି ଆମ ଦେଶ ଛାଡି ଯିବାକୁ ସେ ବାଧ୍ୟ ହେଲେ। ସେଇଥିପାଇଁ ସେ ସବୁବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜିନ୍ଦା ୟା ମୁର୍ଦା, ମାନେ ଜୀବିତ ବା ମୃତ, ତାଙ୍କ ମୁଣ୍ଡ ଦରକାର ଖୋଜୁଥିଲେ। ତେଣୁ ସିଏ ଜାଣିପାରିଲେ, ତେଣୁ ସିଏ ପଳେଇ ଯାଇଥିଲେ ବାହାର ଦେଶକୁ, ଆମର ଜାପାନ ବାହାର ଦେଶକୁ ପଳେଇ ଯାଇଥିଲେ।
ଜାପାନ।
କିନ୍ତୁ ତାଙ୍କର ମୃତ୍ୟୁ ଏପର୍ଯ୍ୟନ୍ତ ରହସ୍ୟମୟ ହେଇକି ରହିଛି।
ନାଇଁ, ଆଉ ଯିଏ କହିବ କାଳେ। ହଁ, କହ କହ।
କହ କାଳିଆ, କହ, ଯେତିକି ଆସିବ କହ, କଣ ଅଛି?
କହ କହ। ମୁଁ ଏତେ କଥା କହିଲି, ଶୁଭ କହିଲେ।
ସାର୍ କହିଲେ, କହ, ଯେତିକି ଆସିବ କହ। ଧନ, କିଛି କହିବୁନୁ?
ମନ ନାହିଁ ଆସିନି।
ମନେ ଅଛି, ତୁମେ କହୁନା।
କଣ୍ଡେଇ କହୁନୁ, କଣ୍ଡେଇ।
କୁହ।
କହିଲା, ସାର୍ କହିଲେ।
ଛତୁଆ ବି ଜାଣିଛୁ, ସକାଳୁ ସକାଳୁ ପାଠ ଚାରିଆଡ଼େ ନେତା ଜୟନ୍ତୀ ଆଜି, କିଛି କହିବୁନୁ?
ବର୍ଷା କହ।
ହସୁଛୁ କାହିଁକି?
ଦାନ୍ତ ଦେଖେଇଛୁ
କହ, କହୁନୁ।
ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ
ଆଖି କଣ?
କହ କହ କହ, କାଳିଆ କହ।
ଶନିବାର ଦିନ ଜନ୍ମଗ୍ରହଣ କରିଥିଲେ।
ହଁ।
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 କାଳିଆ କହ, ଭଲ କହିଲେ, ଆଉ କହ କହ।
ସେ ଜଣେ ସ୍ୱାଧୀନତା
ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ।
ଆଜାଦ ଫୌଜ ଗଠନ କରିଥିଲେ।
ହଁ, ସେ ଆଜାଦ ହିନ୍ଦ ଫୌଜ ଗଠନ ଫଳରେ ସେ ଇଂରେଜ ମାନଙ୍କ ବିରୁଦ୍ଧରେ ବଡ ଗୋଟେ କଣ ନେଇଥିଲେ, ମାନେ
ସେ କହିଯାଏ।
ପଦକ୍ଷେପ।
ତାଙ୍କୁ ତଡ଼ିଦେବା ଭୂମିକା ନେଇଥିଲା। ଆଜାଦ ହିନ୍ଦ ଫୌଜକୁ ଇଂରେଜ ମାନେ ବହୁତ ଭୟ କରୁଥିଲେ, ଯାହାର ମୁରବୀ ଥିଲେ ଏଇ ସୁଭାଷ ଚନ୍ଦ୍ର ବୋଷ। ହଁ।
ଭାଇ ଭଉଣୀମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ସ୍କୁଲ। ତ ମୁଁ ବି ଏ ସ୍କୁଲରେ ପାଠ ପଢ଼ିଥିଲି। ତ ଦେଖନ୍ତୁ, ନେତାଜୀ ସରିଗଲା, ତ ପିଲାମାନେ କେତେ ଖୁସି। ତ ପିଲାମାନଙ୍କ ପାଇଁ ସାର୍ ମିଠା, ଚକୋଲେଟ୍, ବିସ୍କୁଟ ନେଇକି ଆସିଛନ୍ତି। ତ ପିଲା ଖାଇବେ, ତ ଘରକୁ ପଳେଇବେ। ତ ଆମେ କାଲର ମୋର ଦୁଇ ଜଣ ଆମେ ଆସିଛୁ। ମତେ ଭଲ ଲାଗେ, ଆମେ ବି ଏ ସ୍କୁଲରେ ପାଠ ପଢ଼ିଛୁ। ଆମେ ଆଗେ ସେଇ ସ୍କୁଲରେ ପାଠ ପଢ଼ୁଥିଲୁ। ଦେଖନ୍ତୁ, ଆଜବେଷ୍ଟ ସ୍କୁଲ ଥିଲା ଯେ ଆମେ ଦେଖନ୍ତୁ, ଆମେ ଏଇ ସ୍କୁଲରେ ପାଠ ପଢ଼ିଥିଲୁ। ଦେଖନ୍ତୁ, ଆମ ସମୟରେ କେମିତି ଥିଲା ସ୍କୁଲଟା। ତ ଏବେ ଧୀରେ ଧୀରେ ଡେଭଲପମେଣ୍ଟ ହେଲାଣି। ତ ସରକାର ଯାହା ହଉ ପିଲାମାନଙ୍କ ପ୍ରତି ଭଲ ପାଇବା ଯେହେତୁ ଅଛି, ତ ସେଥିପାଇଁ ଦେଖନ୍ତୁ ଡେଭଲପମେଣ୍ଟ ହେଇ ଏଇ ଦେଖନ୍ତୁ ଗୋଟେ ଭଲ ସ୍କୁଲ କେମିତି ହେଇଛି ପିଲାମାନଙ୍କ ପାଇଁ। ତ ତଳ ବି ଦେଖନ୍ତୁ ପୁରା ମାର୍ବଲ ତଳ, ଦେଖନ୍ତୁ ତଳ ପୁରା ମାର୍ବଲ, ଦେଖନ୍ତୁ ତଳ ପୁରା ମାର୍ବଲ ଫାର୍ବଲ ପଡ଼ିଛି। ତ ପିଲାମାନେ ଏବେ ମାନେ ଯାହା ହଉ ଗୋଟେ ଆମ ଗାଁ ସ୍କୁଲରେ ଡେଭଲପମେଣ୍ଟ ହେଇପାରିଛି, ବହୁତ ଖୁସି ଲାଗୁଛି। ଆମେ ବି ସେଇ ସ୍କୁଲରେ ଭଙ୍ଗା ଆଜବେଷ୍ଟ ପାଠ ପଢ଼ିଥିଲୁ। ଦେଖନ୍ତୁ ଏବେ ସ୍କୁଲ ଡେଭଲପମେଣ୍ଟ ହେଲାଣି, ତ ଭଲ ଲାଗୁଛି। ତ ଆପଣ ତ ଜାଣିଥିବେ, ତ ଆଜି ଥିଲା ନେତାଜୀ ଜୟନ୍ତୀ। ତ ସକାଳୁ ସକାଳୁ ସ୍କୁଲ ପିଲାମାନଙ୍କୁ ଦେଖିବାକୁ ପଳେଇ ଆସିଲା, ଆମର ଆମ ପିଲା ବେଳ କଥା ମନେ ପଡ଼ିଲା। ତ ଏବେ ଆମ କାମ ସରିଲା, ତ ଆମେ ଏବେ ବୁଲାବୁଲି ସରିଗଲେ, ଭଲ ଖୁସି ଲାଗିଲା। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ।